ନନ୍ଦ ଦାସ ବ୍ରାହ୍ମଣ ଆଉ ଇଏ ବୀରଭଦ୍ର ମହାବଳୀ ଏକାଠି ହେଇଗଲେ। ବାଟରେ ଗଲେ, କାଳେ କ'ଣ ଶୋଷ ହବ, ବଣ ମାର୍ଗରୁ ତୁମ୍ବିରେ ବା ଢାଳରେ ପାଣି କିଛି ପରିପୂର୍ଣ୍ଣ କଲେ। ପାଣି କିଛି ପୂର୍ଣ୍ଣ କରି ଆଜ୍ଞା ବାହାରିଲେ, ଗଙ୍ଗା ମାତାଙ୍କର ତୀର୍ଥସ୍ଥଳକୁ ବାହାରିଲେ ଆଜ୍ଞା। ବାଟରେ ଯାଉଛନ୍ତି, ଭଗବାନଙ୍କର ପୂର୍ବ ନାମ ନେଉଛନ୍ତି। ଯାଉ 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 ଯାଉ, ଯେହେତୁ ଆଙ୍କୁ ବୟସ 70 ନନ୍ଦ ଦାସଙ୍କୁ, ବାଟରେ ବହୁତ ଶୋଷ ହେଲା ଆଜ୍ଞା। ବାଟରେ ଶୋଷ ହଉଣ ହଉଣ ହଉଣୁ ନିଜେ ଯେତିକି ତୁମ୍ବିରେ ଢାଳରେ ପାଣି ନେଇଥିଲେ, ଦି ଥରେ ଆଜ୍ଞା ପାଣି ସରିଗଲା ଆଜ୍ଞା। ଆଜ୍ଞା ଏତେ ପାଣି ସରିଗଲା, ପୁଣି ଆଜ୍ଞା ଚାଲିଲେ, ପୁଣି 3 4 କୋଷ 5 କୋଷ 6 କୋଷ ଯାଇଛନ୍ତି ଆଜ୍ଞା। ଇଏ ପାଣି ତ ସରିଯାଇଛି ବିପ୍ରଙ୍କ ଠାରୁ, କ'ଣ ହବ ନା ଟିକେ ଏଇ ବୀରଭଦ୍ର ମହାବଳୀ କହିଛନ୍ତି, ବା ଧନରେ ତୋ ତୁମ୍ବିରୁ ଟିକେ ମୋତେ ପାଣି ଦେ, ପାଣି ଦେ। ପୁରା ଆନନ୍ଦର ସହିତ ପାଣି ଦେଇଛି ଆଜ୍ଞା। 70 ବର୍ଷ ବୟସରେ ଆଜ୍ଞା ଚାଲିଛି ଆଜ୍ଞା। ଇଏ ଗଙ୍ଗା ତୀର୍ଥ ମାତ୍ର ଆଉ 3 କୋଷ ବାକି ଅଛି ଆଜ୍ଞା। ଇଏ ସଳେ ସଳେ ପଳେଇବ ସିନା, ଇଏ ବୁଢ଼ା ଲୋକ ଯାଇପାରୁନି। 3 କୋଷ ଯାଇଛି ଆଉ ପୁରା ପ୍ରବଳ ଶୋଷ ପୁଣି। ଆଉ ଯେତେବେଳେ ପ୍ରବଳ ଶୋଷ ହେଇଛି, ଅତିରୁ ଅତି ପ୍ରବଳ ଶୋଷ ହେଇଛି, ଲାଗିଲା ଜୀବନ ଯେମିତି ଛାଡ଼ିଯିବ କି। ବୀରଭଦ୍ର ଯୋଉ ତୁମ୍ବିରେ ଅଧା ପାଣି ତାକୁ ମଧ୍ୟ ପିଇ ସାରିଛି। ପାଣି ଆଉ କୋଉଠି ନାହିଁ, ସାରା ଜାଗାରେ ଆଉ କୋଉଠି ପାଣି ମିଳୁନି, ବଣ ଭିତରେ ପାଣି କୋଉଠି ମିଳିବ ଆଜ୍ଞା। ବୀରଭଦ୍ର ପାଖରେ ଥିବା ବାକି ତକ ପାଣି, ଆଉ ଅଳ୍ପ ଟିକେ ପାଣି ତା ପାଖରେ ଅଛି। ଇଏ ବ୍ରାହ୍ମଣ ନନ୍ଦ ଦାସ କ'ଣ କରୁଛନ୍ତି? ମୋ ଜୀବନ ଛାଡ଼ିଯିବ, ମୋ ଜୀବନ ଛାଡ଼ିଯିବ, ମୋ ଜୀବନ ଛାଡ଼ିଯିବ। ଆରେ ବୀରଭଦ୍ର, ଆଉ ପାଣି ଅଛି କି, ଜଳ ଅଛି କି? ସେ ସମୟରେ ବୀରଭଦ୍ରକୁ ଶୋଷ ଲାଗୁଥିଲେ ମଧ୍ୟ ଇଏ ତୁମ୍ବିରୁ ପାଣି ବାହାର କରି କାହାକୁ ଦେଇଛନ୍ତି ନା ଏ ନନ୍ଦ ଦାସ ବ୍ରାହ୍ମଣକୁ ଦେଇ ବ୍ରାହ୍ମଣର ପ୍ରାଣକୁ ରକ୍ଷା କରିଛନ୍ତି ବୋଲେ ସଚ୍ଚେ ଦରବାର କି। ଏଇ ପରିପ୍ରେକ୍ଷୀରେ ଅପୂର୍ବ ଭାବରେ କ'ଣ ହେଇଛି ନା ଇଏ ବୀରଭଦ୍ର କ'ଣ ହେଇଛି ନା ଇଏ ବ୍ରାହ୍ମଣକୁ ପ୍ରାଣ ରକ୍ଷା କରିସାରିଲା ପରେ ବୀରଭଦ୍ରକୁ ପ୍ରବଳ ଯେତେବେଳେ ଶୋଷ ହେଇଛି ନା ପାଣି ଆଉ ପାଇନି ଆଜ୍ଞା, ସେଇଠି ପ୍ରାଣ ଛାଡ଼ି ଯାଇଛି, ପ୍ରାଣ ଛାଡ଼ି ଯାଇଛି। ବୀରଭଦ୍ର କେବଳ ଏତିକି ଡାକିଛି, ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର। ପ୍ରଭୁ, ମୁଁ ଯାହା ଯାହା ପାପ କରିଛି ମୋତେ କ୍ଷମା କରିଦେବ। ନନ୍ଦ ଦାସେ ବଞ୍ଚିଗଲେ। ନନ୍ଦ ଦାସେ ଏଇଠି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆକୁ ମୁକ୍ତି ପ୍ରଦାନ କରିଦିଅ, ମୋ ପାଇଁ ଆଜି ତା ପ୍ରାଣ ଗଲା। ଶେଷରେ ଝୁରି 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 ଗଙ୍ଗାକୁ ଯାଇଛନ୍ତି ନନ୍ଦ ଦାସେ, ଗଙ୍ଗାରେ ନିଜେ ମଧ୍ୟ ଝାସ ଦେଇଛନ୍ତି। ଏ ଦୁଇ ଜଣଙ୍କର ମୋକ୍ଷ ପ୍ରାପ୍ତି ହେଇଛି ଆଜ୍ଞା। ତେଣୁ ଏ କଥାରୁ ଆମେ ଏତିକି ଜାଣିଲେ, ନନ୍ଦ ଦାସେ ଯିଏ ପୁଣ୍ୟବାନ୍ତ ଲୋକ, ଅନେକ ପୁଣ୍ୟ କରିଛନ୍ତି, ପୁଣ୍ୟ ବଳରେ ଆଜି ସେ ଗଙ୍ଗା ତୀର୍ଥରେ ମୁକ୍ତି ପ୍ରଦାନ ପାଉଛନ୍ତି। ତ ମୁକ୍ତି ପାଇବା କଥା, ମୁକ୍ତି ପାଇଲେ। କିନ୍ତୁ ଇଏ ଚୋର, ଇଏ ଡକାୟତ, ଏତେ ପାପ କାମ କରି ମଧ୍ୟ ଶେଷ ବେଳକୁ ସାଧୁ ସାଙ୍ଗରେ ମିଶିକରି ଇଏ ମଧ୍ୟ ମୋକ୍ଷ ପଥରେ ପତିତ ହେଉଛନ୍ତି। ସମସ୍ତଙ୍କୁ ଏ ଦୁଇ ଜଣଙ୍କୁ ବୈକୁଣ୍ଠ ଯମଦୂତମାନେ ମଧ୍ୟ ଅଛନ୍ତି, କହିଲେ ବାପାରେ ତୁ ବହୁତ ପୁଣ୍ୟ କଲୁ, ଯାହା ହଉ ବଞ୍ଚିଗଲୁ।